ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛେ ବିନା ପିଆଜ ରସୁଣରେ ବନ୍ଧାକୋବି ଆଳୁ ମସଲା, ବନ୍ଧାକୋବି କଷା ଆପଣମାନେ କହିପାରିବେ। ଏ ରେସିପି ଆପଣମାନେ ଥରେ ବନାନ୍ତୁ, ଭାତ, ପରଟା, ରୁଟି ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ ଖାଇବା ପାଇଁ, ରାଗ ରୁଗ ଚଟପଟା ଲାଗିଥାଏ। ଆପଣମାନେ ପୁରା ଦେଖନ୍ତୁ, ନିଶ୍ଚୟ ଘରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓ ବହୁତ ପରିମାଣରେ ସେୟାର କରନ୍ତୁ। ଚାଲନ୍ତୁ ବନେଇବା। ଦେଖନ୍ତୁ, କିଛି ବନ୍ଧାକୋବିକି ଏଠି କାଟି ରଖିଛି। ଆପଣମାନେ ଯେତେ ପତଳା କରିପାରିବେ ସେତେ ଭଲ। ଆଉ ଏଠିକିନା କିଛି ଆଳୁକୁ ଚୋପା ଛଡ଼େଇ ଏଇଭଳି ଭାବରେ କାଟି ରଖିଛି। ଗୋଟେ ବଡ଼ ଟମାଟୋକୁ ଏଠିକିନା ଲମ୍ବା ଲମ୍ବା କରି କାଟି ରଖିଛି। ସ୍ୱାଦ ଅନୁସାରେ ଲୁଣ ନେଇଛି, କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, କିଛି ସୋରିଷ ଆଉ କିଛି ଗରମ ମସଲା ନେଇଛି। ଆଉ କିଛି ସବଜି ମସଲା ଏଠିକିନା ନେଇଛି, ଟଙ୍କିକିଆ ପାଉଚର ଦୁଇଟି। ଆଉ କିଛି ଧନିଆ ପତ୍ର ଏଠି ନେଇଛି। ଆଉ ଏଠିକିନା ଗୋଟେ ଚାମଚ ଜିରା ଆଉ କିଛି କଞ୍ଚା ଲଙ୍କା କିଛି ଏଠିକିନା ଦେଇ ନେଇଛି। ଅଦାକୁ କାଟି ଆକୁ ଭଲ ଭାବରେ ପେଷ୍ଟ କରି ନେଇଛି। ଇଏ ବର୍ତ୍ତମାନ ରେଡ଼ି ହେଇସାରିଛି। ବର୍ତ୍ତମାନ ଏଠିକିନା କିଛି ରିଫାଇନ୍ ତେଲ ନେଇଛି, କଡ଼େଇ ଗରମ କରିନେଇଛି। କଡ଼େଇ ଗରମ ହେଲା ପରେ ରିଫାଇନ୍ ତେଲକୁ ଏଠିକିନା ଦେଇ ନେଉଛି 1ରୁ 1.5 ଚାମଚ ଭଳି। ଏବେ ବର୍ତ୍ତମାନ କାଟି ରଖିଥିବା ଆଳୁକୁ ଦେଇ ନେବା। ଆଳୁ ଏଠି ସବୁ ଦେଇ ନେଇଛି। ସ୍ୱାଦ ଅନୁସାରେ ଲୁଣକୁ ଏଠିକିନା ଦେଇ ନେଉଛି। ହଳଦୀ ଗୁଣ୍ଡ ଅଳ୍ପ କିଛି ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 2 ମିନିଟ୍ ପର୍ଯ୍ୟନ୍ତ ଆକୁ ଭଲ ଭାବରେ ଭାଜି ନେବା। ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଟିକେ ସଫ୍ଟ ହୋଇସାରିଛି। ବନ୍ଧାକୋବି ଯେଉଁ କାଟି ରଖିଥିଲେ ଆକୁ ଏଠିକିନା ସବୁ ଦେଇ ନେବା। ଦେଖନ୍ତୁ, ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। ବନ୍ଧାକୋବିଟି ଟିକେ ସିଝିବା ପାଇଁ ଲେଟ୍ ହୋଇଥାଏ, ସେଥିପାଇଁ ବନ୍ଧାକୋବିକୁ କଭର୍ କରି ସିଝେଇ ନେବେ। 50ରୁ 60% ଆପଣମାନେ ସିଝେଇ ନେବେ। ଦେଖନ୍ତୁ, ବନ୍ଧାକୋବି ଆମର ଟିକେ ସମୟ ପରେ ସିଝି ସାରିଛି। ଆକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ସବୁ ବନ୍ଧାକୋବିକୁ ଏଠିକିନା ବାହାର କରିନେଇଛି। କଡ଼େଇରେ ତେଲ ଗରମ କରିନେବା ପୁଣି ଥରେ। ମୁଁ ଏଠିକିନା 3 ଚାମଚ ଭଳି ତେଲ ଗରମ କରିନେଇଛି। ସୋରିଷକୁ ଫୁଟେଇ ନେଉଛି। ସୋରିଷ ଫୁଟିଗଲା ପରେ କାଟି ରଖିଥିବା ଟମାଟୋକୁ ଏଠିକିନା ଦେଇ ନେଉଛି। ଏବେ ବର୍ତ୍ତମାନ ଦେଇ ନେଉଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡକୁ ଏଠିକିନା ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଉଛି। 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଇଛି। 1 ମିନିଟ୍ ହେଇସାରିଛି। ଏଠିକିନା ଟମାଟୋ ଟିକେ ସଫ୍ଟ ହେଇସାରିଛି। ଏଠିକିନା ଯେଉଁ କଞ୍ଚା ଲଙ୍କା ଜିରାର ପେଷ୍ଟକୁ ରଖିଥିଲେ ଏଠିକିନା ଦେଇନେବା। ଅଳ୍ପ କିଛି ପାଣି ଦେଇନେବା, ସ୍ୱାଦ ଅନୁସାରେ ଲୁଣ ଦେଇନେବା। ଆକୁ ଭଲ ଭାବରେ ଗୋଳେଇ ନେବା। ମସଲାଟି ଭଲ ଭାବରେ କଷି ହେଇସାରିଛି। କିଛି ସମୟ ଭିତରେ ଚାରିପଟୁ ତେଲ ଛାଡ଼ି ସାରିଛି, ଦେଖିପାରୁଥିବେ। ଏବେ ବର୍ତ୍ତମାନ ଯେଉଁ ଭାଜି ରଖିଥିବା ବନ୍ଧାକୋବି ଆଳୁକୁ ଏଠିକିନା ଦେଇନେବା। ଆକୁ ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଇଛି। କିଛି ସମୟ ପର୍ଯ୍ୟନ୍ତ ଆକୁ କଷି ନେବା ଏମିତି। ଦେଖନ୍ତୁ, କିଛି ସମୟ ପର୍ଯ୍ୟନ୍ତ ଆକୁ କଷି ନେଇଥିଲି। ଆକୁ ବର୍ତ୍ତମାନ କଭର୍ କରି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ି ନେବା। 5 ମିନିଟ୍ ହେଇସାରିଛି, ଲୋ ଫ୍ଲେମ୍ରେ ଆକୁ ଛାଡ଼ି ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେବା। ସବଜି ମସଲାକୁ ଏଠିକିନା ଦେଇ ନେବା। ସବଜି ମସଲାକୁ ଏଠିକିନା ଦେଇ ନେଇଛି। ଆକୁ ବର୍ତ୍ତମାନ ଭଲ ଭାବରେ ଆଉ ଟିକେ ଗୋଳେଇ ନେବା। ଦେଖନ୍ତୁ, ଏଠିକିନା ଭଲ ଭାବରେ ଗୋଳେଇ ନେଇଛି। କିଛି କଟା ଧନିଆ ପତ୍ରକୁ ଏଠିକିନା ଦେଇ ନେଉଛି। ଗରମ ମସଲାକୁ ଉପରେ ଦେଇ ନେଉଛି। ଆକୁ ବର୍ତ୍ତମାନ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଆକୁ ଏମିତି ଭାଜି ନେବା। ଦେଖନ୍ତୁ, ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଭାଜି ନେଇଛି। ବିଲକୁଲ ବି ପୋଡ଼ିବେ ନାହିଁ, ତଳୁ ଲାଗିଗଲେ ଏମିତି ଟିକେ କୋରେଇ ନେବେ। ଦେଖନ୍ତୁ, ଆମର କିଛି ସମୟ ଭିତରେ ବନ୍ଧାକୋବି ଭଜା ରେଡ଼ି ହେଇସାରିଛି। ବନ୍ଧାକୋବି କଷା ଆପଣମାନେ କହିପାରିବେ। ଆପଣମାନଙ୍କୁ ପୁରା ପାଖରୁ ଦେଖାଇ ନେଉଛି। ଆପଣମାନେ ଆକୁ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ବହୁତ ବଢ଼ିଆ ଲାଗିଥାଏ। ଟିକେ ରାଗ ରୁଗ ଲାଗିଥାଏ। ବିନା ପିଆଜ ରସୁଣରେ ତ ଟିକେ ରାଗ ରୁଗ ଲାଗିଲେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଆପଣମାନେ ନିଶ୍ଚୟ ଏଭଳି ପ୍ରୋସେସ୍ରେ ବନାନ୍ତୁ। ଆପଣମାନଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, ଗୋଟେ ପ୍ଲେଟ୍କୁ ଏଠି ସର୍ଭ କରିନେଇଛି। କେତେ ସୁନ୍ଦର ଲାଗୁଛି ଆପଣମାନେ ତ ଜାଣିପାରୁଥିବେ। ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ବନାନ୍ତୁ, ଆପଣମାନଙ୍କୁ ମଧ୍ୟ ଗ୍ୟାରେଣ୍ଟି ସହ ଏ ତରକାରୀର ରେସିପି ବହୁତ ବଢ଼ିଆ ଲାଗିବ।
ଦେଖନ୍ତୁ, ତ ଏଠି ସର୍ଭ କରିନେଇଛି। ଭିଡ଼ିଓ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଯିବା ପୂର୍ବରୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ବହୁତ ପରିମାଣରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଆମର ସବୁ ରେସିପି ଗୁଡ଼ିକ ଦେଖିନେବେ। ଏଥର ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।